ଆଜିକାର ଟପିକ୍ ହେଉଛି ସତସଙ୍ଗରେ ମନଟିକୁ ସତ୍ସଙ୍ଗରେ ଆମକୁ ରଖିବା ପାଇଁ ପଡ଼ିଥାଏ। କାହିଁକି ନା ଆମେ ଯେତେବେଳେ ସତ୍ସଙ୍ଗକୁ ଯାଉ, ଦେଖାଯାଏ ତ ଶରୀର ଥାଏ ସତ୍ସଙ୍ଗରେ, କିନ୍ତୁ ମନ ନଥାଏ। କାହିଁକି ନା ବହୁତ କିଛି କାମ ବିଷୟରେ ଆମେ ଭାବିଥାଉ ବା ଏଠି କାମ ଅଛି, ସେଠି କାମ ଅଛି, ତ ବହୁତ ଭୁଲ ହେଇଯାଇଥାଏ। କାହିଁକି ନା ଆମେ ଯେଉଁ କାମରେ ବ୍ୟସ୍ତ ରହିବା, ସେଇ କାମରେ ହିଁ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଛି। କାହିଁକି ନା ଆମେ ଯେତେବେଳେ ସତ୍ସଙ୍ଗକୁ ଯାଉଛୁ, ସତ୍ସଙ୍ଗରେ ମନଟିକୁ ରଖିବା। ଆଉ ଯେତେବେଳେ ଘରେ ସବୁ କାମ କରିବା ପାଇଁ ପଡ଼ୁଛି, ଘର ବି ମଧ୍ୟ ସେଇ କାମରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିଥାଏ। ଯଦି ଆମେ ଭାବିବା ଆମର ସତ୍ସଙ୍ଗ ଯିବା ବି ହେଇଯିବ, ସତ୍ସଙ୍ଗରୁ ଆସିଲା ପରେ ଏଠି ରୋଷେଇ ମଧ୍ୟ ହେଇଯିବ, ତ ଇଏ ହେଉଛି ଭୁଲ ଧାରଣା। କାହିଁକି ନା ଜଣେ ମହାତ୍ମା ବହୁତ ବ୍ୟସ୍ତ ହୋଇ ସବୁ କାମ ସାରି ତ ଡାଲି ବସେଇ ଦେଇ ସେ ସତ୍ସଙ୍ଗକୁ ଯାଇଛନ୍ତି। ତ ସତ୍ସଙ୍ଗରେ ସେଠି ଭାବୁଛନ୍ତି ଡାଲି ହେଲା କି ନାହିଁ, କିଛି ଅସୁବିଧା ହେଲା କି, ତ ଏହିପରି ଭାବନା ଆସୁଛି। ତ ଦେଖାଯାଇ ତ ସେଇଦିନ ବି ମଧ୍ୟ ସତ୍ସଙ୍ଗରେ ଲେଟ୍, 15 ମିନିଟ୍ ଲେଟ୍ ହେଇଛି। ପୁଣି ସେ ଭାବୁଛନ୍ତି କ'ଣ କରିବି, ଏଠୁ ମଧ୍ୟ ଉଠିକି ଯାଇ ହେବ ନାହିଁ, ପୁଣି ସେଠି କ'ଣ ଡାଲିଟା କ'ଣ ହେଉଥିବ କି ନାହିଁ। ତ ଇଏ ହେଉଛି ଯେମିତି କୁହାଯାଇଛି, ସବୁଆଡ଼େ ମନ ହେଲେ ଗୋଟିଏ କାମ ବି ହୁଏ ନାହିଁ। ଯଦି ଆମେ ସତ୍ସଙ୍ଗକୁ ଯାଉଛେ, ମନକୁ ସତ୍ସଙ୍ଗରେ ରଖିବା। ଯଦି ଆମେ ସ୍କୁଲ ଯାଉଛେ ପାଠ ପଢ଼ିବା ପାଇଁ, ସ୍କୁଲରେ ମନଟାକୁ ରଖିବା ପାଇଁ ପଡ଼ିଥାଏ। ଠିକ୍ ସେମିତି ଯଦି ଆମେ ଭାବିବା ଆମର ସବୁ କାମ ହେଇଯିବ, ତା ଅସମ୍ଭବ। କାହିଁକିନା ଆମେ ଯେଉଁ କାମ ପାଇଁ ଯାଇଛେ, ସେଇ କାମକୁ ଆମେ ସାରିବାର ଅଛି। ତ ଯେତେବେଳେ ସେ ଭଉଣୀ ଜଣକ ଘରକୁ ଆସି ଦେଖନ୍ତି, ସେ ଡାଲି କରେଇ ପୋଡ଼ି ଯାଇଛି, ନା ଡାଲି ଅଛି, ଡାଲି ତ ନାହିଁ, କରେଇ ମଧ୍ୟ ପୋଡ଼ି ଯାଇଛି। ତ ତାଙ୍କ ମନ ବହୁତ ଖରାପ ହେଇଗଲା। ସେ ନିଜେ ଭାବୁଛନ୍ତି, ନା ମୁଁ ସତ୍ସଙ୍ଗର ଆନନ୍ଦ ନେଇପାରିଲି, ନା ମୁଁ ଘର କାମ ଠିକ୍ ଭାବରେ କରିପାରିଲି। ଯଦି ଘର କାମ ସାରିକି ସତ୍ସଙ୍ଗରେ ଯାଇ ବସିଥାନ୍ତି, ତ ସତ୍ସଙ୍ଗରେ ଆନନ୍ଦ ମୁଁ ନିଶ୍ଚିନ୍ତ ଭାବରେ ନେଇପାରିଥାନ୍ତି ବା ପ୍ରଭୁଙ୍କ ପାଖରେ ମନକୁ ରଖିପାରିଥାନ୍ତି। ନା ମୋର ଏଠି ଘରର କାମ ଠିକ୍ ଭାବରେ ହେଲା, ନା ଠିକ୍ ଭାବରେ ସତ୍ସଙ୍ଗର ଆନନ୍ଦ ନେଲି। ତ ଇଏ ଥିଲା, ଆମେ ଯେତେବେଳେ ସତ୍ସଙ୍ଗକୁ ଯାଉଛେ, ସତସଙ୍ଗରେ ମନକୁ ରଖିବା, ତେବେ ଯାଇ ଆମେ ଜାଣିପାରିବା କ'ଣ ବିଚାର ଆସୁଛି, କ'ଣ ଭଜନ ଆସୁଛି, ଯେ ଇଏ ଭଜନର ମାନେ କ'ଣ ଅଛି, ବିଚାରର ମାନେ କ'ଣ ଅଛି। ପ୍ରତ୍ୟେକ ଶବ୍ଦରେ ବହୁତ ମୂଲ୍ୟବାନ ଅଛି। ତ ସେଇ ଶବ୍ଦକୁ ନେଇ ଆମେ ଯେତେବେଳେ ଜୀବନର କର୍ମମୟରେ ଲଗେଇଥାଉ, ବହୁତ ଖୁସି ଆସିଥାଏ, ବହୁତ ଆନନ୍ଦ ଆସିଥାଏ। ସେଇଥିପାଇଁ କୁହାଯାଇଛି, ଶରୀର ସତ୍ସଙ୍ଗରେ ଥାଏ, କିନ୍ତୁ ମନ ଅନ୍ୟ ଆଡ଼େ ଥାଏ। ଆଉ ଯିଏ ମନକୁ ସତ୍ସଙ୍ଗରେ ଯୋଡ଼ି ଦେଇଥାଏ, ତା'ର କିଛି ଅସୁବିଧା ଆସିନଥାଏ। କାହିଁକିନା ସିଏ ସବୁ କାମ କରିସାରି ଫ୍ରି ହେଇ ସତ୍ସଙ୍ଗର ଆନନ୍ଦ ନେବା ପାଇଁ ଆସିଥାଏ। ତ ସେଇଭଳିଆ ଆମେ ନିଜକୁ ବନେଇବା, ନିଜକୁ ମନେଇ ନେବା, ନିଜକୁ ସୁଧାରି ନେବା, ନିଜକୁ ମଧ୍ୟ ଏ ସତସଙ୍ଗରେ ଧ୍ୟାନ ରଖିବା। ସତସଙ୍ଗର ଧ୍ୟାନ ହେବା ହେତୁ ଆମର ସବୁ କାମ ହେଇଯାଇଥାଏ। ତ ସେଇଥିପାଇଁ ସୁନ୍ଦର ଭାବରେ ମହାପୁରୁଷମାନେ କହନ୍ତି ଯେ ଆମେ ଯେତେବେଳେ ସତ୍ସଙ୍ଗକୁ ଆସୁଛେ, ସତସଙ୍ଗରେ ମନକୁ ରଖିବା। ସତ୍ସଙ୍ଗକୁ ମନକୁ ରଖିଲେ ଆମେ ସବୁକିଛି ଜାଣିପାରିବା ଯେ କ'ଣ ଏ ସତ୍ସଙ୍ଗରେ ଆସୁଛି ବା ଏ ସତ୍ସଙ୍ଗରେ ଆମକୁ କ'ଣ ମିଳୁଛି। ଯେମିତି ଗୋଟିଏ ସ୍କୁଲ ଛୁଆ ଯାଇଥାଏ ପାଠ ପଢ଼ିବା ପାଇଁ, ଘର ଆସିଲେ ତା'ର ବାପା ମା' ପଚାରନ୍ତି, ଆରେ ଛୁଆ, କ'ଣ ପାଠ ପଢ଼ାଗଲା? ସେ ଛୁଆଟି ଯଦି ପାଠ ପଢ଼ାରେ ମନ ରଖିଥାଏ, ନିଶ୍ଚିନ୍ତ ଭାବରେ କହିପାରେ। ଠିକ୍ ସେମିତି ଆମେ ଯଦି ସତ୍ସଙ୍ଗରେ ମନ ରଖିବା, ନିଶ୍ଚିନ୍ତ ଭାବରେ ଆମେ ବୁଝିପାରିବା ଆଉ କର୍ମମୟ ଜୀବନରେ ମଧ୍ୟ ଲଗେଇ ପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।